ହେଇ ଶଳା ଅଧା ଦେଖାଯାଉଛି। ଆଉ ଚାଲିବ ନାହିଁ ହ୍ୱାଟ୍ସଆପ୍। ଆଜ୍ଞା ହଁ, ଆପଣ ବି ଶୁଣିକି ନିହାତି ଭାବେ ଆଶ୍ଚର୍ଯ୍ୟ ହେଉଥିବେ। ଆଉ ଏଇଟା ହ୍ୱାଟ୍ସଆପ୍ର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆନାଉନ୍ସମେଣ୍ଟ ହେଇଛି। ତ ଏମିତି କିଛି ଫୋନ୍ ବିଷୟରେ କୁହାଯାଇଛି, ଯାହାକି ସେଇ ଫୋନ୍ ମାନଙ୍କରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଟିକେ ଥ ହେଇକି ବସନ୍ତୁ, ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକି ଡିଟେଲ୍ସ ଜାଣି ନେଇପାରିବେ କେଉଁ କେଉଁ ଫୋନ୍ ମାନଙ୍କରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦିଏ ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ତ ଯାହାକି ଏବେ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଯାଇଛି, ଆପଣ ଚାହିଁଲେ ଗୁଗଲରେ ସର୍ଚ୍ଚ କଲେ ବି ଏ ଜିନିଷ ପାଇବେ। ତା ସହିତ ହ୍ୱାଟ୍ସଆପ୍ର ଅଫିସିଆଲ ୱେବସାଇଟ୍ ଯେଉଁଟା ବ୍ଲଗ୍ ୱେବସାଇଟ୍, ସେଥିରେ ମଧ୍ୟ ଏ ଜିନିଷ ଅପଡେଟ୍ କରାଯାଇଛି, ଯାହାକି କେଉଁ କେଉଁ ମଡ଼େଲ ମାନଙ୍କରେ କୁହାଯାଇଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଗ ମୁଁ ଆପଣଙ୍କୁ ଜଣାଇ ଦେଉଛି କେଉଁ କେଉଁ ଆଇଫୋନ୍ ମାନଙ୍କରେ ଚାଲିବନି। ଯେଉଁ ଯେଉଁ ଆଇଫୋନ୍ ମାନଙ୍କରେ iOS 10ର ତଳକୁ ଅଛି ଭର୍ସନ୍, ସେ ଆଇଫୋନ୍ ମାନଙ୍କରେ ଆଉ ଆପଣଙ୍କର ହ୍ୱାଟ୍ସଆପ୍ ଚାଲିବ ନାହିଁ। ଯେମିତିକି iPhone 5, iPhone 5C, iPhone 5S, iPhone 6, iPhone 6S। ତ ଏହି ମଡ଼େଲର ଆଇଫୋନ୍ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଆଉ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେନି। ଆଣ୍ଡ୍ରଏଡ଼୍ ୟୁଜର୍ମାନଙ୍କ ପାଇଁ ବି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ଭର୍ସନ୍ କେଉଁ କେଉଁ ମଡ଼େଲ ନା ସ୍ପେସିଫିକେସନ୍ କୁହାଯାଇନି, ଖାଲି କୁହାଯାଇଛି ଯଦି ଆପଣଙ୍କ ଆଣ୍ଡ୍ରଏଡ଼୍ ଭର୍ସନ୍ 4.1ରୁ କମ୍ ହେଇଥିବ। 4.1 ମାନେ ପାଖାପାଖି ଆଜିକା ଡେଟ୍ରେ ଯେଉଁମାନେ 6 ବର୍ଷ ପୂର୍ବ, 6-7 ବର୍ଷ ପାଖାପାଖି ପୁରୁଣା ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କର ଆଣ୍ଡ୍ରଏଡ଼୍ ସେତେବେଳେ ହିଁ ବାହାରିଥିଲା ଆଣ୍ଡ୍ରଏଡ଼୍ 4.1। ଆଜିକା ଡେଟ୍ରେ ତ ପାଖାପାଖି ସମସ୍ତଙ୍କ ପାଖରେ 2-3 ବର୍ଷର ନୂଆ ଫୋନ୍ ହିଁ ଥିବ। 2-3 ବର୍ଷ ପୂର୍ବରୁ ହିଁ ଆପଣମାନେ କିଣିଥିବେ। ତଥାପି ଏମିତି ବି କିଛି ଲୋକ ଥିବେ ଯେଉଁମାନଙ୍କ ଫୋନ୍ରେ ଏବେ ବି ଆଣ୍ଡ୍ରଏଡ଼୍ 4.1 ଭର୍ସନ୍ ଥିବ। ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ 4.1 ଭର୍ସନ୍ରୁ କମ୍, ସେ ଫୋନ୍ ମାନଙ୍କରେ ମଧ୍ୟ ହ୍ୱାଟ୍ସଆପ୍ ଚାଲିବନି। ଆପଣ ଆପଣଙ୍କ ଆଣ୍ଡ୍ରଏଡ଼୍ ଭର୍ସନ୍ କିଭଳି ଚେକ୍ କରିବେ, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଚେକ୍ କରିବା ପାଇଁ ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଅପସନ୍କୁ ଆସନ୍ତୁ। ସେଟିଂସ୍ ଅପସନ୍ ଆସିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଗୋଟେ ଏବାଉଟ୍ ଫୋନ୍ର ଅପସନ୍ ଆସିବ। ସିମ୍ପଲି ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆଣ୍ଡ୍ରଏଡ଼୍ ଭର୍ସନ୍ ଲେଖା ଆସିଯିବ। ଆଉ ଆପଣ ଚାହିଁଲେ ସେଇଠି କ୍ଲିକ୍ କରିକି ଆପଣଙ୍କ ଆଣ୍ଡ୍ରଏଡ଼୍ ଭର୍ସନ୍ କ'ଣ ଅଛି ଜାଣିପାରିବେ। ଆଉ।